Welcome to my channel. ମୁଁ ଶିଳ୍ପା, ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍କୁ। ତ ଆଜି ହେଲା ସଣ୍ଡେ, ତ ସଣ୍ଡେ ସ୍ପେଶାଲ୍ କ'ଣ ଅଛି ଆପଣମାନଙ୍କ ସହିତ ମୁଁ ଆଜି ସେୟାର କରିବି। ସୋ ଖରା ହେଉଛି, ତ ମୁଁ ଆଜି ଚୁଟି କଲର୍ କରିଥିଲି, ଆପଣ ଦେଖିପାରିବେ। ତ ନଖର ଅବସ୍ଥା ଏମିତି ହେଇଯାଇଛି। ତ ଯେହେତୁ ମୁଁ ବ୍ରସ୍ରେ ଲଗାଏ, ଯେଉଁ କଲର୍ ବ୍ରସ୍ରେ, ବଟ୍ ସେଇଟା ହୁଏନି, ତ ସେଥିପାଇଁ ମୁଁ ଟୁଥବ୍ରସ୍ରେ ଲଗାଏ, ଯେଉଁଟା ପୁରୁଣା ତ ୟୁଜ୍ ହୁଏନି, ସେଇଟାରେ ହିଁ ମୁଁ ଲଗାଏ। ଆଉ ଇଏ ରହିଲା କପଡ଼ା ହେରିକା, ମୁଁ ସବୁ ସକାଳୁ କ୍ଲିନ୍ କରିବା ପାଇଁକି, ମାନେ କ୍ଲିନ୍ କରିକି ଶୁଖେଇ ଦେଇଥିଲି, ସଫା ହେଇଛି ସବୁ ଯାକ। ତ ମୋତେ ଟାଇମ୍ ହେଉନି, ତ ଟିକେ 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 କରିକି ସବୁ ଇଏ କରୁଛି। ଟିକେ ଟମାଟୋ ପକେଇଛି, ବ୍ଲାଙ୍କେଟ୍ ଗୋଟେ ୱାସିଂ ମେସିନ୍ରେ କାଢ଼ିନି ଏପର୍ଯ୍ୟନ୍ତ। ଆଉ ସବୁ ଡ୍ରେସ୍ ହେରିକା ଏଇଠି ସବୁ ଶୁଖିଛି ଆନ୍ସିର, ତ ଆନ୍ସି ଏଇଠି ତୋଳି ଦେଉଛି। ତ ଚାଲନ୍ତୁ, ଆଜି କ'ଣ ରୋଷେଇ ହେବ। ଏବେ ହେଇଗଲାଣି ପାଖାପାଖି 11:30 ପାଖାପାଖି ହେଇଗଲାଣି। କ'ଣ ରୋଷେଇ କରୁଛି କ'ଣ ନାହିଁ, ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଆପଣମାନଙ୍କ ସହିତ ରେସିପି ସେୟାର କରିଦେଉଛି। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ତ ମୁଁ ଆଜି ଭାବିଛି ଯେଉଁ କଖାରୁ ଡଙ୍କ ଆଣିଥିଲି ତାକୁ ରାଇ କରିବି ବୋଲି, ଆପଣମାନଙ୍କୁ ତ ଆଗ ଭିଡ଼ିଓରେ ମୁଁ କହିଛି। ତ ସେ କଖାରୁ ଡଙ୍କ ରାଇ ହିଁ ମୁଁ କରିବି। ତ ଗୋଟେକରେ ହେଲା ଶୁଖୁଆ ପଡ଼ିକି ହେବ, ଆଉ ଗୋଟେକରେ ବଡ଼ି। ନନା ସାଧା ଖାଇବେ, ସେଥିପାଇଁ ଗୋଟେକରେ ଟମାଟୋ ଦିଆହେବ, ଗୋଟେକରେ ଆମ୍ବୁଲ ଦିଆହେବ। ତ ଦୁଇଟାକ ଜିନିଷ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଆପଣମାନଙ୍କ ସହିତ ସେୟାର କରୁଛି ରେସିପି। ଯଦି ରେସିପିଟି ଆପଣଙ୍କୁ ଭଲ ଲାଗିବ, ନିଶ୍ଚିନ୍ତ ଘରେ ବନେଇକି ଥରେ ଟେଷ୍ଟ କରିବେ, ମୋତେ ତାପରେ କମେଣ୍ଟ ସେକ୍ସନ୍ ନିଶ୍ଚୟ ଭାବରେ ଜଣାଇବେ। ସୋ ଚାଲନ୍ତୁ, ଟିକେ ବି ଡେରି କରିବେନି, ମୁଁ କପଡ଼ା ଶୁଖେଇ ଦେଇକି ତାପରେ ଯାଉଛି। ସୋ ବେଶ ଦେଖିପାରୁଥିବେ, ଏଠି ମୁଁ କଖାରୁ ଡଙ୍କ ନେଇଛି, ମୋଟା ମୋଟା ଡଙ୍କ ଅଛି ଆଉ ପତ୍ର ଅଛି, ଛୋଟ ଛୋଟ କାଟିକି ରଖିଛି, ଟମାଟୋ ରଖିଛି। ତ ଯେହେତୁ ଦୁଇ ପ୍ରକାର ବନେଇବି ସେଥିପାଇଁକି ତ ଏଠି ନଡ଼ିଆ, ରସୁଣ ଆଉ ଜିରା, ସୋରିଷ, କଞ୍ଚା ଲଙ୍କା ଦେଇଛି। ଆପଣ ଚାହିଁଲେ ଶୁଖିଲା ଲଙ୍କା ଦେଇପାରିବେ। ତ ଦେଖିପାରୁଥିବେ ଏଠି କଲର୍ ହେଇଛି, ମୁଁ ଆପଣମାନଙ୍କୁ ଦେଖେଇ ନଥିଲି। ଆଉ ଏଠି ପରିବାରେ ନେଇଛି କଖାରୁ, ବାଇଗଣ, ସାରୁ, ଆଳୁ। ତ ୟାକୁ ନେଇକି ମୁଁ ବନେଇବି। ତ ଆପଣ ଚାହିଁଲେ ଅଲଗା କିଛି ପରିବା ବି ଆଡ଼୍ କରିପାରିବେ। ତ ମୋ ପାଖରେ ଇଏ ଥିଲା, ତ ମୋତେ ହିଁ ମୁଁ ୟୁଜ୍ କରିଛି। ତ ଦେଖିପାରୁଥିବେ, ଆମ୍ବୁଲ ବି ଦୁଇଟା ନେଇଛି, ଯେଉଁ କୁଆଁରୀ ଆମ୍ବୁଲ, ଛୋଟ ଆମ୍ବୁଲ, ତା'ର ଟେଷ୍ଟ ବହୁତ ହି ଭଲ ଆସେ। ତ ଏଇଠି ଶୁଖୁଆ ବି ମୁଁ ରଖିନେଇଛି ଭଲସେ ଧୁଆଧୁଇ କରିକି। ଏଇଠି ଆମେ କଡ଼େଇ ଗରମ କରିବା। ତ କଡ଼େଇ ଗରମ ହେଇସାରିଲା ପରେ ଆମେ ସେଥିରେ ବଡ଼ି ପକେଇକି ଟିକେ ଭଲସେ ଭାଜି ନେବା ତେଲ ଟିକେ ଦେଇକି। ତ ଦେଖନ୍ତୁ, ଆମର ଏଠି ବଡ଼ି ଭଲସେ ଭାଜି ହେଇଗଲାଣି, ୟାକୁ ଆମେ କାଢ଼ି ନେବା। ପୁଣି ସେଇ କଡ଼େଇରେ ଆମେ ଟିକେ ତେଲ ଦେଇକି ଆମେ ଯାହା ବି କିଛି ଯେଉଁ ପରିବା କାଟିକି ରଖିଥିଲେ ତାକୁ ଟିକେ ହଳଦୀ ଆଉ ଟିକେ ଲୁଣ ଦେଇକି ଭଲସେ ଟିକେ ଫ୍ରାଏ କରି ନେବା। ତ ଦେଖିପାରୁଥିବେ, ତ ଏଠି ମୁଁ ତେଲ ଦେଇକି ସେଥିରେ ହଳଦୀ ଦେଇକି ସବୁ ପରିବା ପକାଇ ନେବି। ଲାଷ୍ଟରେ ଆମର ଯେଉଁ ଡଙ୍କ ଗୁଡ଼ାକ ତାକୁ ପକାଇବି, କିନ୍ତୁ ଶାଗ ପକାଇବିନି। ତ ଶାଗ ଲାଷ୍ଟରେ ହିଁ ମୁଁ ଦେବି। ତ ଦେଖିପାରୁଥିବେ, ୟାକୁ ଟିକେ ଅଳ୍ପ ଆମେ ଟିକେ ଫ୍ରାଏ କରିନେବା। ତ ପରିବା ଗୁଡ଼ାକ ଯେହେତୁ ଟିକେ ମୁଁ ବଡ଼ ବଡ଼ ସାଇଜ୍ କାଟିଛି, ତ କଡ଼େଇଥିରେ ଆମକୁ ସିଝେଇବାକୁ ପଡ଼ିବ। ତ ସେଥିପାଇଁ ଆମେ ତାକୁ ଭାଜିଲା ଟାଇମ୍ରେ ହିଁ ଘୋଡ଼େଇ ଘୋଡ଼େଇ ଭାଜି ନେବା, ପରିବା ତା ଭିତରେ ସିଝିଯିବ। ତ ଆମର ଏଠି 75% ସିଝିଗଲେ ପରେ ଆମେ ମସଲା ଦେଇକି ତାକୁ ପୁଣି ଥରେ ସିଝେଇବା। ତ ଦେଖିପାରୁଥିବେ, ଭଲସେ ପରିବା କେମିତି ଗୋଳେଇ ନେବେ ହଳଦୀ ଆଉ ଲୁଣ ଦେଇକି। ତ ଭଲସେ ପରିବା ଭିତରେ ଲୁଣ ହିଁ ପଶିଯିବ, ହଳଦୀ ହେରିକା, ବହୁତ ହି ଭଲ ଗୋଟେ ଟେଷ୍ଟ ଆସିବ। ତ ଦେଖନ୍ତୁ, ଆମର ପରିବା ଭଲସେ ଭାଜି ହେଇଗଲାଣି, ଦେଖିପାରୁଥିବେ। ତ ୟା ପରେ ପରେ ଆମେ ଯେଉଁ ମସଲା ବାଟିକି ରଖିଥିଲେ, ସୋରିଷ, ଜିରା, ନଡ଼ିଆ, କଞ୍ଚା ଲଙ୍କା ଆଉ ରସୁଣ, ପେଷ୍ଟଟା ଟିକେ ଦେବେ ଏଠି। ତ ଦେଇସାରିଲା ପରେ ତାକୁ ଆମେ ଭଲସେ ଟିକେ ଗୋଳେଇ ନେବା, ଟିକେ ହଳଦୀ ଫଳଦୀ ଦେଇକି ଆଉ ଟିକେ। ତ ତାକୁ ଭଲସେ ଗୋଳେଇ ନେବା ଆଉ ସେଇଥିରେ ହିଁ ସିଝିବାକୁ ଦେବା। ତ ଦେଖିପାରୁଥିବେ, ଆମେ ଏଇଠି ମସଲା ପକାଇଥିଲି, ତ ଅଳ୍ପ ପାଣି ଦେବା, ଯେହେତୁ ସିଝା ଆଉ ଟିକେ ସିଝା ହେବ, ଶୁଖିଲା ଶୁଖିଲା ତ ହେବନି ରାଇ। ତ ଟିକେ ପାଣି ଦେଇକି ତାକୁ ଭଲସେ ଗୋଳେଇକି ଆମେ 10 ମିନିଟ୍ ଖଣ୍ଡେ ତାକୁ ସିଝେଇ ନେବା। ଭଲସେ ଆମର ପୁରାପୁରି ସିଝିଯିବ। ତ ଦେଖିପାରୁଥିବେ, ଆମର ଭଲସେ ସିଝି ଯାଇଛି, ପାଣି ବି ମରିଯାଇଛି। ତ ଏଠି ଆମେ ଆଉ ଟିକେ ପାଣି ଆଡ଼୍ କରିକି ତାକୁ ଭଲସେ ଗୋଳେଇ ନେବା। ଯେଉଁ ଶାଗକୁ ଆମେ କାଟିକି ରଖିଥିଲେ ଏଠି ମିଶାଇକି ତାକୁ ଭଲସେ ଟିକେ ସିଝିବାକୁ ଦେବା। ତ ଶାଗ ସାଙ୍ଗରେ ଆମେ ଏଠି ଯେଉଁ କାଟିକି ରଖିଥିଲେ ଟମାଟୋ ଏଠି ଆଡ଼୍ କରିକି ଭଲସେ ତାକୁ ଆମେ ସିଝେଇବାକୁ ଛାଡ଼ିବା।
ତ ବେଶ ଦେଖିପାରୁଥିବେ, ଆମର ଏଠି ତରକାରୀ ଆମର ଭଲସେ ହେଇଗଲା। ତ ଆମେ ଏଠି ଚେକ୍ କରି ନେଉଛେ। ତ ୟା ପରେ ଆମେ ବଘାରି ନେବା। ତ ଅଧା ଏଥିରୁ ମୁଁ ତରକାରୀ କାଢ଼ି ରଖିବି, ଯେଉଁଥିରେ କି ଆମର ଶୁଖୁଆ ପକେଇକି ହେବ। ଆଉ ଏବେ ମୁଁ ଅଲଗା ଯେଉଁ କାଢ଼ିକି ରଖିବି, ସେଥିରେ ଆମର ବଡ଼ି ପକାଇ ନେବି। ତ ଦେଖନ୍ତୁ, ସାଧା କରିବା ପାଇଁ ଏଠି ମୁଁ ଗୋଟେ କଢ଼େଇ ଗରମ କରି ନେଇଛି। ତ ଏଠି 2 ଚାମଚ ସୋରିଷ ତେଲ ଆଡ଼୍ କରି ନେଉଛି। ତାକୁ ଟିକେ ଭଲସେ ଗରମ ହେବାକୁ ଦେବା। ତ ତେଲ ଗରମ ହେଇସାରିଲା ପରେ ସେଥିରେ ମୁଁ ପଞ୍ଚଫୁଟଣ ଦେଇକି ତ ବଘାରିବି। ତ ପଞ୍ଚଫୁଟଣ ଏଠି ଶୁଖିଲା ଲଙ୍କା, ଯେହେତୁ ଆମେ ସାଧା କରୁଛେ, ତ ପଞ୍ଚଫୁଟଣର ସ୍ମେଲଟା ବହୁତ ହି ଭଲ ଆସେ। ତ ପଞ୍ଚଫୁଟଣ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଯଦି ସାଧା କରୁଛନ୍ତି, ବିନା ଆଇଁଷ ବାଲା। ତ ଏଠି ମୁଁ ଭଲସେ ତାକୁ ଫ୍ରାଏ କରିନେବି। ତ ଟିକେ ଭୃଷୁଙ୍ଗା ପତ୍ର ବି ଏଥିରେ ମୁଁ ଆଡ଼୍ କରିନେବି। ତ ଆପଣମାନେ ଦେଖନ୍ତୁ, ପିଆଜ କିଛି ରଖିଥିଲେ, ଏଠି କଟା ପିଆଜ ଆଡ଼୍ କରୁଛି। ଆପଣ ଚାହିଁଲେ ଅଦା, ସରି, ରସୁଣକୁ ଅଧା ଛେଚିକି ଦରଦର ଛେଚାର କରିକି ମଧ୍ୟ ଆଡ଼୍ କରିପାରିବେ। ତାର ବି ଟେଷ୍ଟ ବହୁତ ହି ଭଲ ଆସେ। ତ ଦେଖନ୍ତୁ, ଏଠି ମୁଁ ଛୋଟ ଛୋଟ କାଟିକି ରଖିଥିଲି ପିଆଜ, ଏଠି ମୁଁ ଆଡ଼୍ କରି ଟିକେ ଫ୍ରାଏ କରି ନେଉଛି। ତ ପିଆଜ ଟିକେ ଫ୍ରାଏ ହେଇସାରିଲା ପରେ ଆମେ ଯେଉଁ ତରକାରୀକୁ ରଖିଥିଲେ, ତ ଏଠି ମୁଁ ପକାଇ ନେବି। ତ ଆମର ପିଆଜ ଫ୍ରାଏ ବହୁତ ଭଲସେ ହେଇସାରିଲାଣି। ତ ଦେଖିପାରୁଥିବେ, ଟିକେ ଶୁଖିଲା ଶୁଖିଲା ଅଛି। ଆପଣ ଚାହିଁଲେ ଏଇ ଟାଇମ୍ରେ ଆପଣ ଗରମ ପାଣି ହିଁ ଆଡ଼୍ କରିପାରିବେ। ବହୁତ ହି ଭଲ ଶୁଖିଲା, ମାନେ ଜୁକଜୁକିଆ ଟାଇପ୍ର ହେବ, ବହୁତ ହି ଭଲ ଟେଷ୍ଟ ଆସେ। ତ ଆପଣ ନିଶ୍ଚିତ ଟ୍ରାଏ କରନ୍ତୁ। ଏମିତି ସାଧା ଯଦି ବନେଇ ଖାଉଛନ୍ତି, ଆଇଁଷ ଖାଉନାହାନ୍ତି, ଆପଣ ଏଇ ଟାଇପ୍ର ବନେଇକି ଖାଇପାରିବେ ବଡ଼ି ହେରିକା ଦେଇକି। ଆପଣଙ୍କ ପାଖରେ କଖାରୁ ମଞ୍ଜି ଯଦି ଥାଏ, ଆପଣ ଶୁଖେଇକି ରଖିଥିବେ, ତାକୁ ଏଥିରେ ବି ମଧ୍ୟ ଆଡ଼୍ କରିପାରିବେ। ତ ଚାଲନ୍ତୁ, ଏବେ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ଆଇଁଷଟା କେମିତି ଶୁଖୁଆ ଦେଇକି ମୁଁ ବନେଇବି। ତ ସେମ୍ କଡ଼େଇରେ ହିଁ ମୁଁ ବନେଇବି, ଯେଉଁ କଡ଼େଇରେ ଆମେ ପରିବା ସିଝେଇଥିଲେ। ତ ସେଥିରେ ମୁଁ କିଛି ସୋରିଷ ତେଲ ଆଡ଼୍ କରିନେଲି। ତାକୁ ଭଲସେ ଗରମ ହେବାକୁ ଦେବା। ତ ଗରମ ହେଇସାରିଲା ପରେ ଆମେ ଶୁଖୁଆକୁ ଯେଉଁ ହଳଦୀ ଲୁଣ ଦେଇକି ଗୋଳେଇକି ରଖିଥିଲେ, ତ ତେଲ ଗରମ ହେଇସାରିଲା ପରେ ତାକୁ ଏପଟ ସେପଟ କରିକି ଭାଜି ନେବା। ଦେଖିପାରୁଥିବେ, ଆମର ଶୁଖୁଆ ଭଲସେ ଭାଜି ହେଇସାରିଲା ପରେ ଆମେ ତରକାରୀ ଯେଉଁଥିରେ ରଖିଥିଲେ, ଆମେ ସେଇଥିରକୁ କାଢ଼ି ନେଲେ। ତ ତାକୁ ଟିକେ ଭଲସେ ଲୁହା ଖଡ଼ିକାରେ ଆମେ ତାକୁ ଭଲସେ ଭାଙ୍ଗିଦେବା, ତରକାରୀ ସହିତ ମିଶାଇଦେବା। ତାପରେ ହିଁ ଆମେ ତାକୁ ବଘାରିବା। ଆମେ ସେମ୍ କଡ଼େଇରେ ହିଁ ତାକୁ ବଘାରି ଦେବା, ଯେଉଁଥିରେ ଆମେ ଶୁଖୁଆ ଭାଜିଥିଲେ। ତ ଦେଖିପାରୁଥିବେ, ଏଠି ମୁଁ ଗୋଟେ ଚାମଚ ସୋରିଷ ତେଲ ଆଡ଼୍ କଲି। ତ ତେଲ ଆମର ଟିକେ ଭଲସେ ଗରମ ହେବାକୁ ଦେବା। ତ ତେଲ ଗରମ ହେଇସାରିଲା ପରେ ଆମେ ସେଥିରେ ସୋରିଷ ପକାଇବା। ତ ଆପଣ ଚାହିଁଲେ ଶୁଖିଲା ଲଙ୍କା ବି ଆଡ଼୍ କରିପାରିବେ। ତ ଦେଖନ୍ତୁ, ତେଲ ଗରମ ହେଇସାରିଲା ପରେ ଆମେ ସୋରିଷ ପକାଇଲେ। ଗୋଟା ଲଙ୍କା ମୁଁ ଜଷ୍ଟ ଟିକେ ଫଟେଇକି ଏଠି ମୁଁ ଆଡ଼୍ କରିନେଲି। ତାକୁ ଭଲସେ ଫୁଟିବା ପାଇଁ ଛାଡ଼ିବା। ତ ଭଲ କିନି ଫୁଟି ସାରିଲା ପରେ ଆମେ ସେଥିରେ କଟା ପିଆଜ ଟିକେ ଆଡ଼୍ କରିନେବା। ଆପଣମାନଙ୍କୁ ମୁଁ ଯେମିତି କହିଛି, ଆପଣ ଚାହିଁଲେ ପିଆଜ ଆଡ଼୍ କରିପାରିବେ, ନଚେତ୍ ଆପଣ ରସୁଣ ଅଧା ଅଧା ଛେଚିକି ବି ଆଡ଼୍ କରିପାରିବେ। ତ ଭଲସେ କଲର୍ ଆସିବା ପାଇଁକି ତ ମୁଁ ଏଠି ଟିକେ ଲଙ୍କାଗୁଣ୍ଡ ଆଡ଼୍ କରିଛି। ତ ଏଠି ଭୃଷୁଙ୍ଗା ପତ୍ର ବି ଆଡ଼୍ କରିନେଇଛି। ତାକୁ ଭଲସେ ଆମେ ଫ୍ରାଏ କରିନେବା। ଆଉ ଯେଉଁ ତରକାରୀ ଆମେ ରଖିଥିଲେ, ତାକୁ ଏଇଠି ଆଡ଼୍ କରିନେବା। ଆମର ପୁରାପୁରି ରେଡ଼ି ହେଇଯିବ ଶୁଖୁଆ ରାଇ, କଖାରୁଡଙ୍କ ରାଇ, ଆପଣ ଯାହା ବି କିଛି କହିପାରିବେ। ତ ଶୁଖୁଆ କଖାରୁଡଙ୍କ ରାଇ ମୁଁ ତ କୁହେ। ତ ଛୋଟବେଳେ ତାକୁ ହିଁ ମୁଁ ଖାଇ ଆସିଛି। ତ ଘରେ ବହୁତ ଭଲସେ ବନାଯାଏ। ତ ସେଇଠୁ ହିଁ ମୁଁ ଶିଖିଛି, ଘରୁ ହିଁ ଶିଖିଛି। ତ ଆପଣମାନେ ବନେଇକି ଥରେ ଟେଷ୍ଟ କରିକି ଖାଆନ୍ତୁ। ତ କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ସୋ ଭିଉଅର୍ସ, ଆମେ ଫିଲ୍ମ ଦେଖୁଥିଲୁ। ତ ଏଇନେ ବାଜିଗଲାଣି, ଆପଣ ଦେଖିପାରୁଥିବେ, 4:30। ତ ଆମେ ଏଇନେ ଚା ପିଇକି ରେଡ଼ି ହେଇକି ଯିବୁ ମାନେ ଡ୍ୟାନ୍ସ କ୍ଲାସ୍। ଝିଅର ତ କ୍ଷୀର ବସୁଛି, ମୋତେ ଅନେଇବାକୁ ପଡ଼ୁଛି। ତ ଆନ୍ସି ଏଇଠି ବସିକି ଖାଉଛି କିଣ୍ଡର ଜୟ। ତ ଆଜି ଆମେ ଶୋଇନୁ, ଫିଲ୍ମ ଦେଖୁଥିଲୁ ମିଶନ 118। ତ ସେଥିପାଇଁକି ଆଉ ମୁଁ ଚୁଟି କଲର୍ କରିଛି, ସେଥିପାଇଁ ଏମିତି ଚୁଟିକୁ ବାନ୍ଧିକି ରଖିଥିଲି, କାହିଁକିନା ପାଣି ଗୁଡ଼ାକ ବହୁଥିଲା, ଯେଉଁ କଲର୍ ବାଲା ପାଣି ବହୁଥିଲା, ସେଥିପାଇଁକି। ତ ମୁହଁର କିଛି ହାଲତ ଏମିତି ଅଛି, ବାକି ଲାଗିଛି। ତ ଚାଲ, ଆଉ ଆଜି ଏଇନେ ଡ୍ୟାନ୍ସ କ୍ଲାସ୍ ନେଇକି ଯିବି। ତ ଦେଖନ୍ତୁ ସେଠି କେମିତି ଆନ୍ସି ଡ୍ୟାନ୍ସ କରୁଛି କ'ଣ ନାହିଁ। ତ ଆଜି ଆମେ କ'ଣ କରୁଛୁ କ'ଣ ନାହିଁ। ତ ପ୍ରତ୍ୟେକ ଥର ଗଲେ ଆଜି ବି ମୁଁ ଗାଳି ଖାଉଥିଲି। ତ ହଜବେଣ୍ଡ ଗାଳି କରୁଥିଲେ, ଯେତେବେଳେ ଯିବ ସେତେବେଳେ କ'ଣ ଯାଇକି ଖାଲି ମାର୍କେଟରେ ବୁଲୁଛ, ଖାଲି ଯାଇକି ବୁଲୁଛ। ମାନେ ଡ୍ୟାନ୍ସ କ୍ଲାସ୍ରୁ ବାହାରିକି ଆସି ସାରିଲା ପରେ ହିଁ ମୁଁ ଆନ୍ସିକୁ ସବୁବେଳେ ଗୁପଚୁପ୍ ଦିଏ। ଗୁପଚୁପ୍ ହେଲା କି କର୍ନ ସୁପ୍ ହେଲା କି କ'ଣ ଏମିତି, ଆମେ ସେ ବୁଧବାର ଆଉ ଗୁରୁବାର ଡ୍ୟାନ୍ସ କ୍ଲାସ୍ ହିଁ ଯାଉ। ଆଉ ନହେଲେ ଅଲଗା ଟାଇମ୍ରେ ମୁଁ କେବେ ବି ଯାଇନି। ମାନେ କିଛି କାମ ହିଁ ନଥାଏ ମୋତେ ସେମିତି କିଛି। ଏମିତିରେ ବି ମୋର ଯଦି କିଛି ପାର୍ଲର ବଗେରା ଯିବାର ଥିବ, ମୁଁ ସେଇ ଦିନରେ ହିଁ ପଳାଏ। ତ ଏଇଆ।
ତ ଡେଲି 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 ସପ୍ତାହକୁ ଦୁଇଥର ଲେଖେ ଯାଉଛୁ, ଇଏ କରୁଛୁ, ସେ କରୁଛୁ, ବହୁତ କଥା ଆଜି କହୁଥିଲେ। ଏଇଆ। ତ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ମୋର କାମ ସାରିଦିଏ, ତ ରେଡ଼ି ହେଇକି ମୁଁ ଯିବି। ଘରେ ବସିଥିଲି, ଫିଲ୍ମ ଦେଖୁଥିଲୁ, ଖାଇ ପିଇ ସାରିଛୁ। ଆଜି ତ ଖାଇବାଟା ପୁରା ମସ୍ତ ହେଇଛି। ତ ଶୁଖୁଆ ଦେଇକି ମୁଁ ବନେଇଥିଲି, ତ ବହୁତ ହି ବଢ଼ିଆ ଲାଗିଲା, ବହୁତ ହି ଟେଷ୍ଟି ଥିଲା। ତ ନନାଙ୍କୁ ବି ତାଙ୍କର ସାଦା ବି ବହୁତ ଭଲ ଲାଗିଲା, ମୋତେ ମୋ ଆଇଁଷ ତରକାରୀଟା ବହୁତ ହି ଭଲ ଲାଗିଲା। ତ ଆମେ ସକାଳେ ସ୍ୟାଣ୍ଡୱିଚ୍ ଖାଇଥିଲୁ। ମୁଁ ଆପଣମାନଙ୍କୁ କିଛି ବି ଦେଖେଇ ପାରିନି, କାରଣ ରବିବାର ଆପଣ ଜାଣିଥିବେ କେତେ ସାରା କାମ, ଘର କାମ ପୁରାପୁରି ସଫାସୁଫିଠୁ ଆରମ୍ଭ କରି ଘର ପୋଛା, ତ ସବୁ ତ ମୁଁ କରିପାରେନି। ବଟ୍ ଉପର ରୁମ୍ଟା ଟ୍ରାଏ କରେ ସବୁବେଳେ ପୋଛାପୋଛି କରି ରଖିବା ପାଇଁ। ସଣ୍ଡେ ଦିନ, ସଣ୍ଡେ ହଉ କି ସପ୍ତାହରେ ଯାହାହେଲେ ଗୋଟେ ଦିନ ମୁଁ ଘରଟାକୁ ମୁଁ ପୋଛେ, କାରଣ ଆନ୍ସି ଯେଉଁ ତଳେ ବସୁଛି, ଖେଳୁଛି, ସେଥିପାଇଁ କି ତଳେ ଟିକେ ଭଲ ଲାଗିବ। ତ ପିଲା ଯେହେତୁ ଖେଳୁଛି, ତ କିଛି ଜିନିଷ ପଡ଼ିଗଲା, ତାକୁ ବି ପାଟିରେ ସେ ପୁରଉଛି। ଏତେ ବି ବଡ଼ ବି ସେ ହେଇନି, ତ ମୁଁ ତଥାପି ଜଗିଥାଏ। ତ ଏଇଆ, ତ ପାଖରେ କାମ ଚାଲିଛି, ଘର କାମ, ତ ସାଉଣ୍ଡ ଶୁଭିବ। ଚା ପିଇକି ଆମେ ରେଡ଼ି ହେଇଯାଉ। ଆଉ ସକାଳେ ଯେଉଁ ସ୍ୟାଣ୍ଡୱିଚ୍ ଖାଇଥିଲି ଅଣ୍ଡା ଦେଇକି, ଆମେ ଅଣ୍ଡା ସିଝା ଦେଇକି ମା ଝିଅ ଯାକ ଖାଇଥିଲୁ। ତ ଆଉ ଅଣ୍ଡା ସିଝା ଦୁଇଟା ଅଛି, ଯଦି ହେବ ଆନ୍ସି ଡ୍ୟାନ୍ସ କ୍ଲାସ୍ ଯିବା ପୂର୍ବରୁ ଅଣ୍ଡା ସିଝା ଦୁଇଟା ଖାଇ ଦେଇକି ଯିବ। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ତ ମୁଁ ଯାଉଛି ଏବେ ଚା କରିଦେବି। ତ ଥଣ୍ଡା ଥଣ୍ଡା ମୁଣ୍ଡ ସବୁ ବିନ୍ଧିକି ଫଟଉଛି, ଆପଣ ଦେଖିପାରୁଥିବେ କେମିତି କ୍ଲିପ୍ ମାରିଛି ମୁଁ। ତ ଚାଲନ୍ତୁ, ପରେ କଥା ହେଉଛି। ସୋ ଭିଉଅର୍ସ, ମୁଁ ଆପଣମାନଙ୍କୁ ଯେମିତି କହିଥିଲି, ସନ୍ଧ୍ୟାବେଳେ ମୁଁ ଯାଇଥାନ୍ତି ଡ୍ୟାନ୍ସ କ୍ଲାସ୍। ତ ମୁଁ ଡ୍ୟାନ୍ସ କ୍ଲାସ୍ ଯାଇଥିଲି। ତାପରେ ଆସିଲା ବେଳଠୁ ମୋର ଦେହ ଟୋଟାଲି ଭଲ ଲାଗିଲାନି, କାରଣ ମୁଣ୍ଡରେ ମୁଁ କପଡ଼ା ଯେଉଁ ଗୁଡ଼େଇକି ରଖିଥିଲି ଓଦା ରହିଥିଲା। ମୁଁ ଭଲସେ ପୋଛିନଥିଲି, ଯେତେବେଳେ ଟିକେ ଟାଇମ୍ ହେଇଯାଇଥିଲା, ପାଣି ସରିଯାଇଥିଲା, ଲାଇନ୍ ବି ପାୱାର କଟ୍ ହେଇଥିଲା। ତ ଆମେ ଆଉ ଆନାଉନ୍ସ ଯେଉଁ କରିଥିଲା, ମୁଁ ଆଉ ଶୁଣିନଥିଲି କେତେଟାରୁ କେତେଟା। ତ ସେଥିପାଇଁ ମୋତେ ପୁରା ଥଣ୍ଡା ଧରିଯାଇଥିଲା। ତ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିପାରିଲିନି। ଏବେ ମୁଁ ବୁଧବାର ଦିନର ବ୍ଲଗ୍ ମୁଁ ଆପଣମାନଙ୍କ ସହିତ କ୍ଲିପ୍ ସେୟାର କରିଛି। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ଆଜି ହେଲା ବୁଧବାର। ତ ବୁଧବାର ସକାଳୁ ମୁଁ ଜଲ୍ଦି ଉଠିଗଲାଣି। ତ ମୁଁ ଗାଧୁଆ ପାଧୁଆ ବି ମୋର ସରିଲାଣି, କିନ୍ତୁ ଆନ୍ସି ଉଠିକି ଏଠି କଲରିଂ କରୁଛି, କାରଣ ଜଲ୍ଦି ଏଥିପାଇଁ ଉଠିଛି, ଆଜି ହେଲା ନନାଙ୍କର ଏକାଦଶୀ। ତ ଗାଧେଇ ପାଧେଇକି ମୋତେ ରେଡ଼ି ହେବାର ଅଛି, ତଳକୁ ଯିବାର ଅଛି, ରୋଷେଇ କରିବାର ଅଛି। ତ ଅଗାଧୁଆରେ ଚାହା କଲେ ନନା ପିଇବେନି, ତ ସେଥିପାଇଁ ମୁଁ ସକାଳୁ ଆଜି ଗାଧେଇ ପଡ଼ିଛି, ଯେହେତୁ ନନାଙ୍କର ଏକାଦଶୀ। ତ ରୁଟି ବାଗରା ସେ ଖାଇବେ, ତ ସାଧାରେ ହେବ, ଆମ ପାଇଁକି ଆଇଁଷ ହେବ। ତ କ'ଣ ଆଇଁଷ ବନଉଛି ଆପଣମାନଙ୍କ ସହିତ ମୁଁ ସେୟାର କରିବି। କିଛି ବି ପ୍ଲାନିଂ କରିନି। ତଣ୍ଟି ପୁରା ବସିଯାଇଛି। ଆଉ ରହିଲା ଆମେ ଆଉ ହେଲା ରବିବାର ଦିନ ମୁଁ ଆପଣମାନଙ୍କ ସହିତ ସେୟାର କରିବି ବୋଲି ଭିଡ଼ିଓ ବନେଇଥିଲି, ବଟ୍ କଣ୍ଟିନ୍ୟୁ କରିପାରିଲିନି, କିନ୍ତୁ ରେସିପିଟା ମୁଁ ସୁଟ୍ କରିଦେଇଥିଲି। ତ ସେଇଟା ଆପଣମାନେ ଏନ୍ଜୟ କରନ୍ତୁ। ତ ସକାଳୁ ତ ସବୁ ମାଛ ବାଲା, ଇଏ ବାଲା ସବୁ ଆସିବେ, ବୁଲିବେ ଏଇ ଗଳି ଭିତରେ। ପୁରୀରେ ଏଇସବୁ ଜିନିଷ ଅଛି, କିନ୍ତୁ ଭୁବନେଶ୍ୱରରେ ଏଇ ଜିନିଷ ନାହିଁ। ସୋ ଏଇଆ, ତ ସାଉଣ୍ଡ ଶୁଭିବ ସବୁବେଳେ। ତ ଚାଲନ୍ତୁ, ଆପଣମାନଙ୍କ ସହିତ ମୁଁ କିଚେନରେ ଦେଖାହେଉଛି। ତ ସକାଳୁ ସକାଳୁ ଚା ନ ପିଇଲେ ତ ମୋର ଦିନ ହିଁ ଷ୍ଟାର୍ଟ ହୁଏନି। ତ ଆମେ ଦିନକୁ ଦୁଇଥର ତିନିଥର ଲେଖେ ଚା ପିଉ। ତ ନନା ମୁଁ ଆମେ ଚା ପିଉ। ତ ନନା କମ୍ ପିଅନ୍ତି, ମୁଁ ସେଇ କମ୍ ପିଏ, କିନ୍ତୁ ସକାଳ ବେଳାଟା ଦୁଇ ଜଣ ଯାକ ଅଧିକା ହିଁ ପିଉ। ନନା ମୋଠୁ କମ୍ ପିଅନ୍ତି। ତ ଏଇଆ, ତ ଚାଲନ୍ତୁ ଜଲ୍ଦି ଜଲ୍ଦି ମୁଁ ବ୍ରେକଫାଷ୍ଟ ବନେଇବି। ତ ନନା କ'ଣ ଖାଇବେ, ଚୁଡ଼ା ଖାଇବେ କି କ'ଣ ଖାଇବେ ମୁଁ ଜାଣିନି, କିନ୍ତୁ ଅଟା ଅଛି ଭଲସେ, ମୁଁ ଅଟା ଚକଟି ଦେଇଥିଲି କାଲିଠୁ। ଯେହେତୁ ମୋତେ ମୋ ହାତ ପେନ୍ ହେଉଛି, ତ ମୁଁ ଏକା ସାଙ୍ଗେ ରାତିରେ ରୁଟି କଲା ଟାଇମ୍ରେ ହିଁ ମୁଁ ଅଟା ଚକଟି ଦେଇଥିଲି। ଅଟା ଅଛି। ଆଉ ଯାହା ତରକାରୀ ପତ୍ର ଯାହା ହେବ ତାଙ୍କ ପାଇଁ କି ଡାଲମା ଖାଇବେ କି ସନ୍ତୁଳା ଖାଇବେ କି ଭଜା ଖାଇବେ, ଯାହା ସେ ବରାଦ କରିବେ ସେ ଜିନିଷ ହେବ। ଆମ ପାଇଁକି କିନ୍ତୁ କ'ଣ ହେବ, ଆଇଁଷ ଫାଇଁଷ ଯାହା ହେଲେ ବି ଆମର ହେବ, କାରଣ ଆମେ ଆର ରବିବାରଠୁ, ରବିବାର ତ ନୁହେଁ, ଗୋଟେ ସପ୍ତାହ ହେଲାଣି ଆମେ ଆଇଁଷ ଖାଇନଥିଲୁ, କିଛି ବି ଆସିନଥିଲା। ତ ଶୁଖୁଆ ମୁଁ ନନାଙ୍କୁ କହିଲି, ନନା ଯାଇଥିଲେ ନଣନ୍ଦଙ୍କ ଘର ଟିକେ, ତ ଶୁଖୁଆ ନେଇକି ଆସିଥିଲେ। ତ ଶୁଖୁଆ ମୁଁ ରବିବାର ଦିନ ମୁଁ ବନେଇଥିଲି କଖାରୁଡଙ୍କ ରାଇ ହେରିକା କରିକି। ତ ତା ରେସିପିଟା ଆପଣମାନଙ୍କ ସହିତ ମୁଁ ସେୟାର କରିଛି, ଆପଣମାନେ ସେଟାକୁ ଏନ୍ଜୟ କରିବେ। ତ ଆପଣ ଚାହିଁଲେ ସେଟାକୁ ବନେଇକି ମଧ୍ୟ ଘରେ ଟ୍ରାଏ କରିପାରିବେ, ବହୁତ ହି ଟେଷ୍ଟି ଥିଲା। ଆହୁରି କଖାରୁ ଡଙ୍କ ଆଉ ତା'ର ପତ୍ର ହେରିକା ବି ଯେ ଯଦି କହିବେ ସନ୍ତୁଳା ହେରିକା ଖାଇବା ପାଇଁକି, ତ ସାରୁ ପକେଇକି ଆଜି ରେସିପିଟା ତାଙ୍କ ପାଇଁ କରିବି, ତ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ତ ଚାଲନ୍ତୁ, କି ରାଇ କଲି ସାଧାରେ ବିନା ରସୁଣ ପିଆଜରେ ଯଦି ବନେଇଲି, ଆପଣମାନଙ୍କ ସହିତ ସେୟାର କରିବି। ତ ଆଜିର ରେସିପି କ'ଣ ରହୁଛି ତ ବନେଇଲା ପରେ ହିଁ ଜଣାପଡ଼ିବ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଚା କରିକି ମୁଁ ନନା ମୁଁ ପିଇସାରୁ, କାରଣ ନନା ପୂଜା କଲେଣି। ସୋ ଚାଲନ୍ତୁ, ଏବେ ହେଇଯାଇଛି 6:15। ତ ଚାଲନ୍ତୁ।
눈 뜨면 눈부신 아침 햇살과 모닝콜로 너와 시작하는 하루, 마치 내 인생의 포커스가 지금에 맞춰진 걸까? 따뜻한 모닝.
향기가 오늘 하루도 날 기대하게 만드는 걸. 우리 오늘은 또 어떻게 지낼까? 너를 바라만
ଆମର ସ୍ଲାବ୍ ହେରିକା ସବୁ ପୋଛାପୋଛି ହେଇଗଲା ପରେ, ରାତିରେ ପୋଛିଥିଲି, ବଟ୍ ମୁଁ ସକାଳେ ଆଉ ଥରେ ପୁଣି ପୋଛିଦେଲି। ତ ଆମର ଚା ବସିଛି, କ୍ଷୀର ଗରମ ହେଇକି ରହିଗଲା। ତ କ'ଣ ହେବ କ'ଣ ନାହିଁ ଠିକ୍ ନାହିଁ। ତ ଚାଲନ୍ତୁ, ପରେ କଥା ହେଉଛି ଆମେ ଚା ପିଇ ସାରିଲା ପରେ। ସୋ ଭିଉଅର୍ସ, ଏଇଠି ରହିଲା ମୋର ସକାଳର ଚା। ସୋ ଚାଲନ୍ତୁ, ଆଗ ରିଫ୍ରେଶ୍ ହେଇଯିବ ଚା ପିଇକି, ତ ତାପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି କ'ଣ ଆଜି ଲଞ୍ଚରେ ହେବ କ'ଣ ନାହିଁ। ତ ଚା ପିଇ ସାରେ, ତାପରେ କଥାବାର୍ତ୍ତା। ଚାଲନ୍ତୁ। ତ ମୁଁ ଉପରେ ବସିକି ଚା ପିଇବି। ସବୁବେଳେ ମୁଁ ଉପରକୁ ଚା ନେଇକି ପଳେଇ ଆସେ, କାରଣ ଏଠି ବସିବାକୁ ମୋତେ ଭଲ ଲାଗେନି। କାରଣ କାହିଁ ଗୋଟେ ମାନେ ଭଲ ହିଁ ଲାଗେନି। ଯେଉଁ କୁହନ୍ତି ନା, ଯେଉଁ ଫିଲ୍ ସହିତ ଚାଟା ପିଇବା କଥା, ତ ସେ ଫିଲ୍ଟା ଆସେନି ତଳେ। ତ ସେଥିପାଇଁକି ତ ମୁଁ ଉପର ରୁମ୍ରେ ପିଇବାକୁ ବେଶୀ ପସନ୍ଦ କରେ, ଆଉ ବାହାରେ ଛାତ ଉପରେ ଛୋଟ ସା ଗାର୍ଡ଼େନ୍। ତ ଚାଲନ୍ତୁ, ତ ଦେଖିପାରୁଥିବେ, ତ ଏଠି ପିଇବାକୁ ମୋତେ ବହୁତ ଭଲ ଲାଗେ। ସୋ ଚାଲନ୍ତୁ, ପରେ କଥା ହେଉଛି।
모닝콜로 너와 시작하는 하루, 마치 내 인생의 포커스가 지금에 맞춰진 걸까? 따뜻한 모닝커피의 향기가 오늘 하루도 날 기대하게 만드는 걸. 우리 오늘은 또 어떻게 지낼까?
ସୋ ଭିଉଅର୍ସ, କଲ୍ ପଳେଇ ଆସିଥିଲା, ସେଥିପାଇଁ ମୁଁ କିଛି ମଝିରେ ବନ୍ଦ କରିବାକୁ ମୋତେ ପଡ଼ିଲା। ତ ହଜବେଣ୍ଡ କଲ୍ କରିଥିଲେ, ସେଥିପାଇଁ, କାହିଁକିନା ସେଇ ଫୋନ୍ରେ ହିଁ ମୁଁ ବ୍ଲଗ୍ ବନାଉଛି, କାହିଁକିନା ଆର ଫୋନ୍ଟା ଖରାପ ହେଇଯାଇଛି, ସେଥିପାଇଁକି। ସୋ ଆଳୁ ପୋଟଳ ଭଜା, ରୁଟି ସକାଳେ ହେଉଛି ସାଧାରେ, ବିନା ପିଆଜ ରସୁଣ, ଆମେ ସମସ୍ତେ ଖାଇଦେବୁ ତ ଭାବିଛୁ ଏଇଆ। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ତ ଭଜା କରିଦେଲେ ବି ଦ୍ୱିପହରକୁ ବି ସେ ନନା ଖାଇପାରିବେ। ତ ଏଇ ଜିନିଷ ଗୋଟେ ମୁଁ ବାଇ କରିଥିଲି, କେବେଠୁ ନେବି ବୋଲି କହୁଥିଲି, but Mom's Kitchen 24/7 open. ତ କେବେଠୁ ଭାବୁଥିଲି ନେବି ନେବି ବୋଲି, ନେଇନଥିଲି। ତ ଫାଇନାଲି ଆଜି ମୁଁ ମାନେ ବାଇ କରିସାରିଛି ଅଲରେଡ଼ି, ତ ଆଜି ମୁଁ ଲଗେଇଦେଲି। ତ ଏଇଆ, ତ ଦେଖାଯାଉ ଆମେ କ'ଣ ବ୍ରେକଫାଷ୍ଟ ହେରିକା କରୁଛୁ। ତ ଚାଲନ୍ତୁ, ପରେ କଥା ହେଉଛି ଆପଣମାନଙ୍କ ସହିତ ରୁଟି ବଗେରା ସବୁ ସାରିକି।
손을 잡아줘, 꼭 끌어안아줘. 내가 더 세게 널 끌어안을게. 네가 너무 좋아. 우린 너무 완벽하게 모든 게 다 잘 맞아서.
ସୋ ଭଜା ହେଇଗଲା, ରୁଟି ହେଇଗଲା। ତ ଏବେ ଆମେ କ'ଣ ଖାଇବୁ କ'ଣ ନାହିଁ, ନନାଙ୍କର କଥା ଚିନ୍ତା ତ ସରିଗଲା। ତ ଚାଲନ୍ତୁ, ରାତିରେ କ'ଣ ଖାଇବୁ କ'ଣ ନାହିଁ ସେଟା ବାକି ଅଛି। ତ ଆମେ କ'ଣ ଖାଉଛୁ କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରୁଛୁ।
다른 걱정 따윈 생각하지 말기로 해. 오늘은 기다렸던 데이트 날이야. 손을 잡아줘. 눈 뜨면 눈부신 아침 햇살과 모닝콜로 너와 시작하는 하루, 마치 내 인생의 포커스가 지금에 맞춰진 걸까? 따뜻한 모닝커피의 향기가 오늘 하루도 날 기대하게 만드는 걸. 우리 오늘은 또 어떻게 지낼까?
ସାୟଦ ବୁଧବାର କି ଗୁରୁବାର କ'ଣ କି ଶୁକ୍ରବାର କ'ଣ, ଏମିତି ଖ୍ୟାଲ ମନେ ପଡ଼ୁନି। ତ ନାଇଁ, ତ ଗୁରୁବାର ପଡ଼ିଥିଲା 25 ତାରିଖ। ତ ମୋତେ ସାଧା ବନେଇବାର ଥିଲା। ତା ପରଦିନ ସେଇଟାକୁ ମୁଁ ଚିକେନ୍ ୟୁଜ୍ କରିଦେଇଥାନ୍ତି, କଥା ହେଇବାର ଥିଲା, ବଟ୍ ହେଇପାରିଲାନି। ତ ଏଇଆ ତ ରହିଯାଇଛି, ଆଉ କଥା ହେବିନି ବେଶୀ। ଜଲ୍ଦି ଜଲ୍ଦି ମୋତେ ରୋଷେଇ କରିବାର ଅଛି। ତ ଝିଅର ବି ଡ୍ୟାନ୍ସ କ୍ଲାସ୍ ଆଜି ବି ଅଛି, ତ ତାକୁ ଡ୍ୟାନ୍ସ କ୍ଲାସ୍ ନେଇକି ଯିବାର ଅଛି। ନନାଙ୍କର ରୁଟି ସକାଳେ ଆଉ ଦ୍ୱିପହର ପାଇଁକି ହେଇଯାଇଛି, ତ ରାତି ପାଇଁକି ମୁଁ ରୁଟି କରିବି। ତ ଜଲ୍ଦି ଜଲ୍ଦି କାମ ସାରି ସାରି ତାପରେ ଆପଣମାନଙ୍କ ସହିତ ମୁଁ କଥା
너를 바라만 보고 있어도 좋아.
않아도 난 좋아. 너의 눈만 바라봐도 내 모든 걸 다 알 것 같아.
ଗାଇସ୍, ତ ଆପଣମାନେ ଦେଖିପାରୁଥିବେ, ଚିକେନ୍ ଏଠି ମୁଁ ଫ୍ରାଏ କରି ନେଉଛି। ତ ଆପଣମାନଙ୍କୁ ପ୍ରୋସେସଟା ବନେଇ କହିଦେଉଛି ତ କେମିତି ମୁଁ କ'ଣ କରିଥିଲି। ଆଉ ଏଇଟା ନିଜ ଆଇଡ଼ିଆରେ ମୁଁ ବନେଇଛି। କିଛିଟା ଜିନିଷ ମୁଁ ଦେଖିଥିଲି, ତାକୁ ୟାକୁ ମିଶେଇକି ନିଜର କିଛି ଆଇଡ଼ିଆ ଲଗେଇକି ତ ମୁଁ ବନେଇଛି। ତ ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଯେହେତୁ ଛୋଟ ପିଲା ମୋର ଅଛି, ତ ସେଥିପାଇଁ କି ମୁଁ ଏଠି ରାଗ କମ୍ କରିଛି। କିନ୍ତୁ ଟିକେ ରାଗ ହେଇଥିଲେ, ସ୍ପାଇସି ଟିକେ ହେଇଥିଲେ ବହୁତ ଭଲ ଟେଷ୍ଟ ଆସିଥାନ୍ତା। ତ ଆପଣମାନେ ଦେଖିପାରୁଥିବେ। ତ ଏଇଟା ଫାର୍ଷ୍ଟ ମୁଁ ଚିକେନକୁ କେମିତି ମ୍ୟାରିନେଟ୍ କରିଥିଲି, ଆପଣମାନଙ୍କୁ ମୁଁ କହିଦେଉଛି। ତ ଆପଣ ଗୋଟେ ଦିନ ଆଗରୁ ବି ମ୍ୟାରିନେଟ୍ କରିପାରିବେ, ନଚେତ ସେତେବେଳେ ଅଧଘଣ୍ଟା ପୂର୍ବରୁ ମ୍ୟାରିନେଟ୍ କରିକି ରଖିପାରିବେ, ନହେଲେ 15 ମିନିଟ୍ ବି ହେଲେ ବି ଚଳିବ। ତ ଚିକେନ୍ ଦେହରେ ଦହି, ଅଦା ରସୁଣର ପେଷ୍ଟ, ଲୁଣ ଦେଇକି ଆପଣ ଅଧଘଣ୍ଟା କି 15 ମିନିଟ୍ ରଖିଦେବେ। ତ ତାପରେ ତାକୁ ବଟର୍ ଟିକେ ଦେଇକି ଆକୁ ଟିକେ ଫ୍ରାଏ କରି ନେବେ। ତା ଉପରେ କଞ୍ଚା ପିଆଜ ଦେବେ। ତ ପିଆଜକୁ ଫ୍ରାଏ କରିବେନି, ଯେହେତୁ ଛୋଟ ଛୁଆ ଅଛି। ମୁଁ ଏଠି ଆଳୁ ଆଡ଼୍ କରିଛି, ଆପଣ ସ୍କିପ୍ କରିଦେବେ ତ ଆପଣଙ୍କ ଯଦି ଛୋଟ ଛୁଆ କେହି ନାହାନ୍ତି। ତ ଏଠି ମୁଁ ତାକୁ ଭଲସେ ଘୋଡ଼େଇକି 20 ମିନିଟ୍ ଖଣ୍ଡେ ତାକୁ ଭଲସେ ସିଝେଇ ଦେବି। ଆମର ପାଣି ବି ବାହାରି ପଡ଼ିବ, ତା ଭିତରେ ଆଳୁ ବି ଆମର ପୁରାପୁରି ସିଝିଯିବ। ଆମର 20 ମିନିଟ୍ ସିଝିଗଲା ପରେ ମଝିରେ ମୁଁ ତାକୁ ମଟର ଦେଇକି ଟିକେ ଭଲସେ ଟିକେ, ଯେହେତୁ ଫ୍ରୋଜେନ୍ ଥିଲା ତ ବେଶୀ ସମୟ ଆମକୁ ଦରକାର ନାହିଁ, ତ ତାକୁ ଟିକେ ପକେଇକି ଭଲସେ ଫ୍ରାଏ କରିନେବା। ତାପରେ ତାକୁ କାଢ଼ି ନେବା। ଯେହେତୁ ଆମର 20 ମିନିଟ୍ ଆମେ ତାକୁ ସିଝେଇ ସାରିଛି, ଆପଣ ମୁଁ ଚେକ୍ କରି ନେଉଛି ବି, ଆମର ଭଲସେ ଚିକେନ୍ ସିଝିଯାଇଛି, ଆଳୁ ସିଝି ଯାଇଛି। ତ ତାକୁ ଆମେ କାଢ଼ି ନେବା। ତ ଆପଣମାନଙ୍କୁ ଯେଉଁ କହୁଥିଲି, ଗୋଟେ ଦିନ ଆଗରୁ ୟାକୁ ଭଲସେ ମ୍ୟାରିନେଟ୍ କରିକି ଫ୍ରିଜ୍ରେ ରଖିପାରିବେ, ବାହାରେ ରଖିବେନି। ତ ସେମ୍ କଡ଼େଇରେ ଆଉ ଟିକେ ମୁଁ ତେଲ ଆଡ଼୍ କଲି ଆଉ ପଛରେ ମୁଁ ବଟର୍ ଆଡ଼୍ କଲି। ତ ଦେଖିପାରୁଥିବେ, ଟିକେ କାଟିକି ଏଠି ରଖିଥିଲି ରସୁଣ, ତାକୁ ଏଠି ଆଡ଼୍ କଲି। ଗୋଟେ କଞ୍ଚା ଲଙ୍କା, ଡାଲଚିନି, ଗୋଲମରିଚ, ଲବଙ୍ଗ, ଗୁଜୁରାତିକୁ ସବୁ ମୁଁ ପକାଇ ଦେଇଥିଲି ଆଗରୁ। ତ ତାକୁ ଟିକେ ଇଏ ହେଇସାରିଲା ବେଳକୁ ଆମର ଏଇ ମସଲାକୁ ଅଳ୍ପ ଟିକେ ଟିକେ ଆମେ ଫ୍ରାଏ କରି ନେବା। ତାପରେ ଟମାଟୋ ଆଡ଼୍ କରିନେବା। ତାପରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା ଦେଇକି ତାକୁ ଟିକେ ଭଲସେ ଫ୍ରାଏ କରି ନେବା। ତ ଟିକେ ଫ୍ରାଏ ହେଇ ଆସିଲା ପରେ ଆମେ ଯେଉଁ ରଖିଥିଲେ ଚିକେନ୍ ଆଉ ଆଳୁକୁ ଭାଜିକି, ତ ସେଇଟାକୁ ଆମେ ଏଠି ଦେଇନେବା। ଅଳ୍ପ ଟିକେ ପାଣି ଦେଇକି ତାକୁ ଟିକେ ଭଲସେ ଫୁଟିବାକୁ ଛାଡ଼ିବା। ତ ଟିକେ ଭଲସେ ଫୁଟି ଆସିଲା ବେଳକୁ ଆମେ ଏଥିରେ କସ୍ତୁରୀ ମେଥି ଦେଇକି ଆଉ ଟିକେ ଭଲସେ ଫୁଟେଇ ନେବା। ତ ଲାଷ୍ଟରେ ଆମେ ଏଇଠି ଅମୁଲ ଫ୍ରେଶ୍ କ୍ରିମ୍ଟା ଏଠି ଆଡ଼୍ କରିବା। ତ ଆପଣ କେତେ ମିଠା ଟାଇପ୍ର ଚାହୁଁଛନ୍ତି, ଆପଣ ସେଇ ହିସାବରେ ଆଡ଼୍ କରିବେ। ତ ମୁଁ ଏଠି ହାଫ୍ କପ୍, ଗୋଟେ କପ୍ ମୁଁ ଏଠି ଆଡ଼୍ କରିଥିଲି, ତ ମାନେ ବଟଲ୍ର। ତ ଦେଖିପାରୁ, ତାକୁ ଟିକେ ଘୋଡ଼େଇକି 15 ମିନିଟ୍ ଖଣ୍ଡେ ଆଉ ଟିକେ ଭଲସେ ତାକୁ ଘାଣ୍ଟି ଦେବା। ତ ଦେଖିପାରୁଥିବେ, ଆମର ପୁରାପୁରି ଚିକେନ୍ ରେଡ଼ି ହେଇଯାଇଛି। ତାପରେ ଆଉ ଟିକେ କସ୍ତୁରୀ ମେଥି ଦେଇକି, ଗରମ ମସଲା ଦେଇକି ଆପଣ କାଢ଼ିପାରିବେ। ବଟ୍ ମୁଁ ଏଠି ବେଶୀ ମସଲା ମୁଁ ୟୁଜ୍ କରିନି, ଯେହେତୁ ଛୋଟ ଛୁଆ ଖାଇବ, ସେଥିପାଇଁ। ଆପଣ ଲଙ୍କା ଗୁଣ୍ଡ ବି ଆଡ଼୍ କରିପାରିବେ।
ଚିକେନ୍ ସୁନ୍ଦର ଆସିଛି।
ଦେଖନ୍ତୁ, ଆମର ରେଡ଼ି ହେଇଗଲା।
ଚାଲନ୍ତୁ, ଜଲ୍ଦି ଜଲ୍ଦି ମୁଁ ଖାଇଦିଏ, କାରଣ ସକାଳୁ ବ୍ରେକଫାଷ୍ଟ ମୁଁ କିଛି ବି କରିନି। ତ ଚାଲନ୍ତୁ, ଝାଳ ନାଳ ହେଇଯାଇଛି ଟିକେ, ଆଗ ଫ୍ୟାନ୍ରେ ବସି ସାରେ, ତାପରେ ଆନ୍ସର ମୋର ଖାଇବ, ନନା ବି ଖାଇବେ। ତ ଏବେ ହେଇଛି 12:30। ତ ନନା 12ଟାରେ ଖାଆନ୍ତି, ଆପଣମାନେ ଜାଣିଛନ୍ତି। ତ ଆଜି ଖାଇବେ 12:30ରେ। ସୋ ଚାଲନ୍ତୁ, ପରେ ଆପଣମାନଙ୍କ ସହିତ।
ସୋ ଭିଉଅର୍ସ, ଦେଖିପାରୁଥିବେ, ଆମର ପୁରାପୁରି ଚିକେନ୍ ଆମର ରେଡ଼ି ହେଇଗଲା। ଆଜିର ଲଞ୍ଚ ଆମର ଏଇଆ ହିଁ ଅଛି। ତ ନନାଙ୍କର ଡାଲମା, ରୁଟି ଆଉ ଭଜା ଥିଲା, ଆଳୁ ପୋଟଳ ଭଜା। ତ ଆମର ଲଞ୍ଚରେ ଅଛି କ୍ରିମି ଚିକେନ୍ କରି ଆଉ ତା ସହିତ ଭାତ ଆଉ ସାଲାଡ଼ ଅଛି ମୋର। ଆଉ ତାର ଝିଅକୁ ଖାଲି ପ୍ଲେନ୍ ଦହି ଦେଇଥିଲି ଆଉ ଭାତ ଡାଲି ତାର ମୁଁ ଦେଇଥିଲି। ତ ବାସ୍ ଏଇଆ ହିଁ ଥିଲା। ଆପଣ ଥରେ ଏଇ ରେସିପି ଟ୍ରାଏ କରନ୍ତୁ ଘରେ, କାହିଁକିନା ଅମୁଲ କ୍ରିମ୍ ବହୁତ ଜଲ୍ଦି ୱେଷ୍ଟ ହେଇଯାଏ, ସେଥିପାଇଁ କି ଆପଣ ୟୁଜ୍ କରିଦିଅନ୍ତୁ ଏଇ ଟାଇପ୍ର ବନେଇକି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବାଏ।